ଇଏ ମତେ ବାଟ ଛାଡ଼ି ଦିଅ, ଛାଡ଼ି ଯାଉଛି ହୋ ମତେ ବାଟ। ଏଇ ଆଜ୍ଞା, ଏ ବାଟ ନ ଛାଡ଼ିଲେ, ବାଟ ନ ଛାଡ଼ିଲେ କଣ କହୁଛି ଏ ମାରି। ମୋ ନାମ ହାଡ଼ି, ମୁଁ ପାହାନ୍ତାରୁ। ଏ ବାଡ଼ି ସେ ବାଡ଼ି ବୁଲି, ଏ ବାଡ଼ି ସେ ବାଡ଼ି ବୁଲି ଝାଡୁ ଦେଉଛି ହୋ। ଆଜ୍ଞା, ଗୋଟେ ବାଇ।
ହଁ, ସତରେ?
ହଁ, ଇଏ ଘରେ ମୋ ଷୋଳ ବୟସ ଅଳପକେ ଯାଏ। ଏଇ ଆଜ୍ଞା, ଉପାସରେ ଥିବ ପଛେ, ଉପାସରେ ଥିବ ପଛେ କାଟି ପେଲୁଛି ହୋ।
ଆରେ ଅନମ, ଆରେ ସିଆଡ଼େ କୁଆଡ଼େ ଗଲେ?
ଆଜ୍ଞା। ଆଜ୍ଞା।
ଆରେ ଇଆଡ଼େ ଇଆଡ଼େ ଇଆଡ଼େ।
ଆଜ୍ଞା, କୁଆଡ଼େ ଆଜ୍ଞା?
ଏ ଇଆଡ଼େ। ଆରେ ତୁ ବାଟ ପାଉନା କଣ ରେ?
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ଆରେ ଶୁଣ ୟା ଟିକେ, ଇଏ ଦାଣ୍ଡ ଟିକେ ପରିଷ୍କାର କଲେ ଠାକୁରଙ୍କର ଦଣ୍ଡଯାତ୍ରା ହେବ।
କହୁନାହାନ୍ତି ଆଜ୍ଞା। ଆଜ୍ଞା, ଇଏ ଏଇ ଗୋଟେ କଥା ତମେ କରିପାରୁନ, ମୁଁ କରିଦଉଛି ଆଜ୍ଞା।
ହଁ। ହଁ, ଶୀଘ୍ର କରେ।
ଆଜ୍ଞା।
ତତେ କଣ କୁହାହେଲା?
କହିଲେ ଦାଣ୍ଡରେ ଟିକେ ପରିଷ୍କାର କର।
ହେ ଅଳିଆଟା, ତତେ କୁହାହେଲା ପରିଷ୍କାର କରିବା ପାଇଁ।
ପରିଷ୍କାର?
ହଁ।
ଆଜ୍ଞା, ମତେ ଚିହ୍ନି ପାରୁଛନ୍ତି?
ନାଇଁ ନାଇଁ।
ମୁଁ ମଦନ।
ମଦନ?
ହଁ।
ହଁ।
ମୁଁ ଆଉ ସେ କାମ କରୁନି ଆଜ୍ଞା।
ସେ କାମ ଆଉ କିଏ କରୁଛି କିରେ?
ସେ କାମ ପାଇଁ ଲୋକ ଅଛନ୍ତି।
ହଁ, କିଏ ସେ ଅଛି?
ଲୋକ ଅଛନ୍ତି ଆଜ୍ଞା। ଅଛନ୍ତି।
କିଏ ସେ ଯେ?
ସେ କରନ୍ତି।
କିଏ ସେ କହିଲେ ସିନା ଜାଣିପାରିବୁ।
ମୋ ମିସେସ୍।
ତୋ ମିସେସ୍?
ଆଜ୍ଞା, ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ଆଜ୍ଞା।
ଓହୋ, ଆଉ ତ ଡାକୁନ, ଡାକେ ତାକୁ ଟିକେ।
କିଏ କହିଲେ ମୁଁ ଡାକିବି?
ଆଉ କିଏ ଡାକିବ? ହେ ଶୁଣ ଇଆଡ଼େ, ଆରେ ତାକୁ ଗୋଟେ ଡାକେ ଟିକେ।
ଆଜ୍ଞା, ମୁଁ ଡାକିବି?
ହଁ।
କାଇଁ, ଆପଣ କାମ ଆପଣ ଡାକୁନାହାନ୍ତି।
ଆରେ ଆମେ ଡାକିଲେ କିଛି ଅସୁବିଧା ହଉନି ତ?
କଣ ଅସୁବିଧା ହବ? ତମେ ଡାକିଥାନ୍ତ, ମୁଁ ଡାକିଥାନ୍ତି, ମୁଁ ଡାକିଥାନ୍ତି, ତମେ ଡାକିଥାନ୍ତ।
ହଉ, କଣ ବୋଲି ଡାକିବୁ?
ଆଜ୍ଞା, ଅତର, ଅତର ଆଜ୍ଞା।
ତା ନାଁ ଦେଇଛୁ ଅତର।
ଅତର।
ହଉ, ଭଲ ନାଁଟା ଦେଇଛୁ, ଆଉ ଆମେ ଡାକି ଦଉଛୁ। ଆଉ
ସାନ୍ତେ, ଆପଣ କେଡ଼େ ରସିକିଆ ଲୋକ କିଅ!
ହାୟ ଦୟା।
ଇଏ ପରସ୍ତ୍ରୀ ନାଁ ଧରିବାକୁ ଭାରି ମଜା ଲାଗୁଛି ଆପଣଙ୍କୁ?
ଆରେ ତୁ ତ କହିଲୁ ଆମକୁ ଡାକିବା ପାଇଁ, ଆମର କଣଟା ଭୁଲ ହେଇଗଲା କି?
ଆଜ୍ଞା, ମୁଁ ଏଇଥିପାଇଁ ଆପଣଙ୍କ ନାଁ କହୁନଥିଲି।
କଣ କହୁଛୁ?
ମୁଁ ଡାକିବି ଆଜ୍ଞା?
ଡାକିଲୁ।
ହେଲେ ଆପଣ ଆଜ୍ଞା ଟିକେ ବୁଝିବେ।
ହଁ ହଁ, ବୁଝିବୁ।
ବହୁତ ବାଟ ଆଜ୍ଞା।
ହଁ, ନା କିଛି କରିବାନି, ବୁଝିବୁ।
ବୁଝିବେ? ମୁଁ ଡାକୁଛି।
ଡାକେ।
ଆରେ ଆସୁ ଆସୁ ମୋର ସରୁ ସାବେନି, ଏ ଅତର ପାନିଆ ମୃଗ ନୟନ ଦେଖା ଯୋଗୀ ମନ ଆଣିଲୋ ଏ ଚନ୍ଦ୍ରାନନୀ, ଏ ମୋର ପାଖେ ଆସ ବେବି ବୁଡ଼ିଲୋ।
ଆରେ କିଏ ସେ ଡାକୁଛ?
ଚିହ୍ନିଲୁ? ଚିହ୍ନିଲୁ ଇଏ କିଏ ସେ?
ଆଜ୍ଞା।
ଚିହ୍ନିରେ?
ଆଜ୍ଞା।
ହଁ।
ହଁ, ଏତେ ବଡ ଭାଇନା ହୁଅନ୍ତି, ଇଏ କଣ ବସିଛି?
ସିଆଡ଼େ ସିଆଡ଼େ ଅନା, ଇଆଡ଼େ ଇଆଡ଼େ ଦେଖେ।
ଆଜ୍ଞା।
ହଁ।
ଆପଣ କଣ ପଛରୁ ଚିହ୍ନନ୍ତି?
ତାକୁ ଡାକୁନୁ।
ମୁଁ ଡାକିବି?
ହଁ।
ସେ ଅଧାରୁ ଆସୁନି ଆଜ୍ଞା।
ଡାକେ।
ଅଧା ହେଇଯାଇଛି।
ହଁ।
ଆରେ ଇଏ ସୁନ୍ଦର ସଭାକୁ ଜିଣି ସୁନ୍ଦର, ଆରେ ବସିଛନ୍ତି ଯେତେ ସାନ୍ତେ ବଡ଼। ଏ ନାଗରି ଘର ତୁ ଏଡ଼େ ଚତୁର ଗମ୍ଭୀର ଘରେ ନ ଦେଖା ଯାତ। ଏ ତୋର ରୂପ ଥିବେ ଏ ଏ ସତୀ ଖୋଜି ପରଖିବେ।
ହଁ।
ଏ କିଏ ଓଳି କହୁଛି ସାନ୍ତେ?
ବୁଢ଼ୀ ସେଇଟା, ବୁଢ଼ୀ ସେଇଟା।
ସାନ୍ତେ, ମୁଁ ଡାକିଲେ କାହିଁକି କହିଲେ?
ଆଲା ଝିଅ, ମୁଁ ଡାକିନି, ଡାକି ତୋ ସ୍ୱାମୀ।
ସାନ୍ତେ।
ହଁ।
ସାନ୍ତେ।
ହଁ।
ସେ ବର୍ଷେ ବିଦେଶ ଗଲେଣି, ସେ ମତେ କାହିଁ ଡାକିବେ ଯେ?
ସେ ଯାଇଥିଲା ବିଦେଶେ, ବିଦେଶରୁ ଫେରିଲାଣି। ଦେଖ ଦେଖ।
ସାନ୍ତେ, ସାନ୍ତେ, ମୁଁ କାହିଁ ଜାଣିପାରୁନି ମୋ ସ୍ୱାମୀ ବୋଲି।
ଆଉ କେମିତି ଜାଣିବୁ?
ସାନ୍ତେ, ଆମ ଜାତିରେ ଗୋଟେ ପରମ୍ପରା ଅଛି।
କଣ ତମ ଜାତିର ପରମ୍ପରା ଅଛି କହୁଛି?
ଯେଉଁ ସ୍ୱାମୀ ବିଦେଶରୁ ଫେରନ୍ତି, ଯେ ସ୍ତ୍ରୀଙ୍କ ପାଦରେ ପଡ଼ିବେ, ଜାଣିବେ ସ୍ୱାମୀ ବୋଲି।
ହଁ। ଆରେ ଅନାମ, ଶୁଭିଲା କଣ କହିଲେ ସେ?
ମତେ କାଇଁ ସେ ଭିତରେ ପୁଣି ଘାଟନ୍ତି କହିଲେ?
ହେ! ତୁ ଜାଣିନୁ, କିଏ ଜାଣିଛ ରେ?
ଆପଣ ଜାଣିଛନ୍ତି।
ହେ, ସେ କଣ କହିଲା ବୁଝ ତା କଥା ବେ।
ଆପଣ ତା ଗୋଡ଼ ତଳେ ପଡିଯାଏ।
ଆରେ ମୁଁ କାହିଁ ପଢିବି, ତୁ ପଢେ।
ମୁଁ ପଢିବି?
ହଁ।
ମତେ ଆସୁନାହିଁ।
ଏ, ଆଉ କେମିତିଆ?
ତମେ ଟିକେ ଶିଖେଇ ଦଉନା।
ଆରେ ମୁଁ କି ଶିଖେଇବି, ମୁଁ ଜାଣିନି।
ପଢିଯାଅ, ପଢିଯାଅ, ମୁଁ ତମକୁ ଦେଖିକି ପଢିବି।
ମୁଁ ଜାଣିନି ପରା।
ମୁଁ ପଢିବି?
ହଁ।
ଆଜ୍ଞା, ମୁଁ ପଢିବି।
ପଢେ।
ପଢୁଛି।
ପଢେ।
ଆରେ ଏ ଜୟକୁ ଘରଣୀ ମୋର ଜୟ ଚଣ୍ଡୀ, ଏ ତୋ ନାମ ଶୁଣିଲେ ପୁଣି ମୁଖେ ମିଳେ ତୁଣ୍ଡି, ଏ ପଲଙ୍କ ଉପରେ ବସି ରଡୁ ମନ ଏ ତା ଟିକେ ଡେରି ହେଲେ କରୁଛୁ ଭଜନ। ଆହେ ଆହେ ଏ ଆହେ ଆହେ। ଆଜ୍ଞା।
ହଁ।
ପଢିବି?
ପଢିଯା ପଢିଯା, ଗରିଆ ପଢିଯା।
ଏଇଠି ଗୋଟେ କଥା ମନେ ରଖିଦେବୁ।
ହଁ।
ଏଇ ବୁଢାକୁ ଅନେଇ, ମୁଁ ପଛରେ କହିବି ବୁଢାକୁ ଅନେଇ। ହେଲା? ଏ ମା ଲୋ ମା, ମତେ ଛାଡି ସେଇ ବୁଢାକୁ ଖା। ଖା ଲୋ ମା।
ପୁରା ସନ୍ଧି ସାଇ ସକାଳେ ଯା ଜନ୍ମରେ ଆଇସ ବା। ଆରେ ଜନମେ ନା ବଡ଼ ଲୋକ ମୋର ଭାରିଜାକୁ ନେଇ ତୋ ଦାଣ୍ଡର, ତୋର କଥାରେ ମୁଁ ହେଲି ବାହାର, ସଭାଜନେ ମୋର ଦୋଷ ନଗର। ପୂର୍ବି ଗୁରୁ ଗୋବିନ୍ଦଙ୍କ ସ୍ୱାମୀ ଏ ସଭାଜନେ ରଙ୍ଗ ଦ୍ୱିତୀୟ ଜନମ ତିଥି।
ଆଜ୍ଞା।
ହଁ।
ମତେ କଣ କହିଲା?
କଣ କହିଲା?
ମୁଁ ବଡ ଲୋକର ଜନ୍ମ ହେଇନି।
ତୁ ଛାଡ଼େନି।
ମୁଁ ଛାଡ଼ିବିନି ଆଜ୍ଞା।
ହଁ, ତୁ ସ୍ୱାମୀ ଡାକିବୁ।
ଆଜ୍ଞା, ଇଏ ପଇସା ମୁହଁ ହେଇଗଲାଣି।
ହଁ।
ପଇସା ମୁହଁ ହେଇଗଲାଣି।
ଛାଡ଼େନି।
ଇଏ ଧନ କେ ଚିହ୍ନିଲୁ ତୁଇ ନନି ସୁନା, ମନ କେ ଚିହ୍ନିଲୁ ନାଇଁ। ଇଏ ସୁନା କେ ଚିହ୍ନିଲୁ, ମାନା କେ ଚିହ୍ନିଲୁ, ମନସ ଚିହ୍ନିଲୁ ନାଇଁ। ଆଜ୍ଞା, ମତେ ଲାଗୁଛି।
ହଁ। ହଁ।
କହିଲା, ଛି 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 ରେ ନନି, ଛି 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 ରେ ନନି। ଆଜ୍ଞା।
ହଁ।
ମତେ ବିଷୟରେ କହିଲେ, ମୋ ବିଷୟରେ କହିଲେ।
ତୁ ଛାଡ଼େନି।
ମୁଁ କହିବି ଆଜ୍ଞା।
ତୁ କହ।
ଇଏ ତ ବାପା ଧରି ବୁଲୁଥିଲା ଦେଖାଣ୍ଡି, ଇଏ ଟଙ୍କା ଦେଇ କାମ ଆଣିଲି। ଏଟା ଏଡ଼େ ସୁନ୍ଦର ଘୁଷୁରି ଦଣ୍ଡି, ଏ ଏଠି ସେଠି ମୁହଁ ପୁରାଏ ଲୁଣ୍ଡି। ଏୟାକୁ ବୁଲେଇବି କହିଲାନି ଓ ସାଥେ। ଏଟା ଚାଉଳ ଚୋରଣୀ ସୁଜନି ଓ।
ସାନ୍ତେ।
ହଁ।
ଏ ଯୋଉ ଯାହା ଭଲ ହଉଛି।
ମୁଁ କଣ କରିବି, ତାକୁ ପଚାର, ତୋ ସ୍ୱାମୀକି ପଚାରେ।
ଆପଣ କେହି ଡାକିଥିଲେ କହିଲେ?
ମୁଁ ଡାକିନି, ତୋ ସ୍ୱାମୀ ଡାକି ତାକୁ ପଚାରେ।
ଯଦି ଗୋଡ଼ କଥା ଆଉ ଛାଡ଼ିକି ହଉଛି।
ନା।
ଆରେ ଖଣ୍ଡୁଆ ମଦ ନଳୁଆ ନୀଲଟା ଜିନିଷ ଦେଖା ହଉନି କୋଇଟା। ଆରେ ଚୁରି ବିଜ ତୁ ଏ ନୀଲଟା ପଳନା ଶୁଣା ହଉନି।
ସେ କହିଲା।
ମୋ ବିଷୟରେ କହୁଥିଲା, ତମ ବିଷୟରେ କହୁଥିଲା।
ହଁ। ହଁ।
ସେ ଠିକ ଥିଲା।
ହଁ।
ମଦ ବିଷୟରେ କହୁଛି ଆଜ୍ଞା।
ହଁ।
ମୁଁ କହିବି ଆଲୋ କାଳି କାଳି ଦୁଟା ଅପରଜନି, ଏ ମାଇପି ତ ନୁହଁ ଭଜା ଡାହାଣୀ।
କାହାକୁ?
ଆଜ୍ଞା।
ହଁ।
ଏଟା ଉଗ୍ର ଚଣ୍ଡୀ କାଟାୟନୀ ହୋ ସାନ୍ତେ, ଏଟା ଉଗ୍ର ଚଣ୍ଡୀ କାଟାୟନୀ ହୋ।
ସାଆନ୍ତେ, ମୁଁ ଏମିତି ଲାଭ କହିବି ବାପ ଘରୁ ପଳେଇବି।
ହଁ। ନାଇଁ ନାଇଁ, କାହିଁ ଯିବୁ? ତାକୁ ବୁଝେଇକି ନଉନୁ।
ମଦ ବା ଛାଡ଼େ ନାହିଁ, ବୁଝେଇବି କେମିତି?
ଆରେ ଅନାମ, ମଦ ଛାଡ଼ିଦେ।
କଣ କହିଲେ ଆଜ୍ଞା?
ମଦ ଛାଡ଼ିଦେ।
ତାକୁ ଛାଡ଼ିଦେବି?
ମଦ।
କି ଧର୍ମ ଲୋକ ଦେଖିଲ, ମତେ ତାକୁ ଛାଡ଼ିଦେବ ଆଜ୍ଞା?
ହଟ୍! ଆରେ ତାକୁ ଛାଡ଼ିବା କଥା କହୁନି, ମଦ ଛାଡ଼ିଦେ।
ଏପଟକୁ ଶୁଭୁନି, ଏପଟେ କୁହ।
ମଦ ଛାଡ଼ିଦେଲେ ସେ ତୋ ପାଖରେ ରହିବ।
ମଦ ଆଜ୍ଞା, ମଦ ଛାଡ଼ିଦେଲେ କି ମର୍ଦ କିଏ? ମୁଁ
ହଁ,
ସାଆନ୍ତେ,
ମଦ ଛାଡ଼ିଦେଲେ କି ମର୍ଦ
ଆଉ ତାହେଲେ ତୋ ପାଖରେ ରହିବନି ସେ।
ସାଆନ୍ତେ,
ରହିବନି?
ନା, ଆଉ ତାହେଲେ ଯାଉ।
ଇଏ ଯାଉଛି, ଯାଉ ଯାଉ।
ସାଆନ୍ତେ, ତାକୁ ଛାଡ଼ିଦେବି, ଆପଣଙ୍କୁ ନେଇକି ପଳେଇବି।
ହଁ। ଅଭଦ୍ରଟା।
କଣ କହିଲା ଆଜ୍ଞା?
ଏ ତାକୁ ପଚାରେ, ସେ କଣ କହୁଛି ତାକୁ ପଚାରୁନୁ।
କଣ କହିଲେ ଆଜ୍ଞା? କଣ କହିଲା ସେ? କଣ କହିଲେ? କଣ କହିଲେ?
ସାଆନ୍ତେ, ବାଡ଼ିଟା ବାନ୍ଧିବି ଲାଗିଲି। ସାଆନ୍ତେ, ଆପଣଙ୍କ ବଡ଼ ଲମ୍ବା, ତମେ ଆସ, ଯାଉଛି।
ହଁ। ହଁ, ନାଇଁ ନାଇଁ, ତାକୁ ନେଇକି ଯାଏ। ଏ ଝିଅ,
ଆଜ୍ଞା, ଇଏ ପଳେଇଲା।
ଡାକେ।
ତମ ଘର ଆଡ଼େ ଟିକେ ଆସିବି, ଏ ଜୀବନୀ କୁଆଡ଼େ ଇଏ ପବନ କୁଆଡ଼େ ବାଟ କୁଆଡ଼େ, ପବନ କୁଆଡ଼େ ବାଟ କୁଆଡ଼େ।
ସାଆନ୍ତେ, ଯାଉଛି, ବନଉଛି କି?
ହୁଁ, ତାକୁ ପଚାରୁନୁ।
ଆପଣ ହେଲା ଖଣ୍ଡେ।
ଆଉ ମୁଁ କଣ କଲି?
ଆଜ୍ଞା, ଏଇଠି ଆଜ୍ଞା, କଥା କଥାରେ ବାଡ଼ଉଛି।
ଆରେ ହଁ।
ସେ ଗାଈ
ଆରେ ଏ ଅଭଦ୍ର, ଏ ଅଭଦ୍ର,
ସାଆନ୍ତେ, କଣ କହିଲା ସିଏ?
ଆଜ୍ଞା।
ଆରେ ତମେ ସ୍ୱାମୀ ସ୍ତ୍ରୀ କି?
ନାଇଁ, ଦିଅର ଭାଉଜ, ଦିଅର ଭାଉଜ।
ହଁ,
ବାଡ଼ିଟା କାଗଜ ଛାଡ଼ିଦେବୁ। ମଉସା, ପ୍ରେମର ଘଣ୍ଟା ହବ।
ମଉସାଙ୍କର ପଇସା ନାହିଁ ଲୋ, ସେ ତ ଘଣ୍ଟା।
ଏବେ ସିଏ ମଉସା କହିଲେ ଟିକେ, ଷଣ୍ଢ ଆଗୁଆ ପଶେ ନା ଗାଈ ଆଗୁଆ ପଶେ? ଷଣ୍ଢ ପଶେ ନା?
ଆଜ୍ଞା ମଉସା, ଆପଣ ଗୋଟେ ଷଣ୍ଢ, ଷଣ୍ଢ ଆଗେ ନା ଗାଈ ଆଗେ?
ମଉସା, ମତେ ବାରିପଡ଼ା ଚୋପା ଛଡ଼େଇ।
ଆଜ୍ଞା, ଗାଈ ଆଗେ।
ହଉ ହଉ ହଉ, ତାକୁ ବୁଝେଇକି ନେ ରେ।
ନେବି।
ହଁ, ବୁଝେଇକି ହଁ, ମଦ ଛାଡ଼ିଦେ।
କଣ କହୁଛି ଆଜ୍ଞା? ମୁଁ ମଦ ଛାଡ଼ିଦେବି, ଏଇ ଗୋଟେ କଥା। ଏ ହଁ ନାଇଁ ହେଲା, ମୁଁ ଛାଡ଼ିଦେବି।
ଆରେ ହଁ ନାଇଁ, ଯୋଡ଼େ କଥା କହୁଛୁ, ଗୋଟେ କଥା କହ।
ଗୋଟେ କହିବି ହେଲା ଆଜ୍ଞା, ମୁଁ ଛାଡ଼ିଦେବି, ଆଉ ପିଇବିନି।
ହଁ, ଯା, ସେ ଛାଡ଼ିଦବ କହିଲା, ଆଉ କଣ? ଯା।
ସତ ମତେ ଛାଡ଼ିଦବ?
ତାଙ୍କ ମୁଣ୍ଡ ଛୁଇଁ ଗୋଟେ ମଦ ୟା ମୁଣ୍ଡ ଛୁଇଁବି ଆଜ୍ଞା।
ହଁ ରେ, ତା ମୁଣ୍ଡ ଛୁଇଁବୁ। ହଁ।
ଆଉ ମୁଁ ଆଜ୍ଞା ପିଇବି ନାହିଁ।
ନାଇଁ।
ୟା ମୁଣ୍ଡ ଛୁଉଁଛି, ଏ ଆଉ ମୁଁ ପିଇବି ନାହିଁ।
ହଁ। ହଁ,
ପୁଣି ପିଇବି।
ହଉ, ଏଇ ଲାଷ୍ଟ ଥର ପିଇ ଦେ।
ବାରିପଡ଼ା ଅକ୍ଷରଟା ଠିକ ନାହିଁ, ଧକ ଧକ ସବୁବେଳେ ଧକ ଧକ ହେଲା।
ଆଜ୍ଞା, ଗଦଟେ କହିବି।
ହଁ, କହ।
ଗଞ୍ଜେଇ ଟାଣିଲେ
ପାଣି ଢାଳିବି।
ଆଲୋ, ମଦ ପିଇଲେ ପାଣି ଢାଳନ୍ତି, ଗଞ୍ଜେଇରେ କିଏ ପାଣି ଢାଳନ୍ତି?
ମୁଁ ଟିକେ ଦୋଷ ଅଛି ବା, ଉଲ୍ଟା କଥା କହିଲା ପାଇଁ।
ଆଲୋ, ଗଞ୍ଜେଇ ଟାଣିଲେ
ମାଚିସ୍ ନେଇବି,
ଏ ମଦ ମୁଁ ପିଇଲେ
ପାଣି ଢାଳିବି,
ଆଉ ରାଗି ରୁଷି ଯଦି ତତେ ବାଡ଼େଇବି।
ସବୁଦିନ ପାଇଁ ପଳେଇ ଯିବି।
ଆଜ୍ଞା, କଣ କଲେ ପଳେଇବ?
ହଁ। ହଁ, ପଳେଇବ କହୁଛି।
ଯା ଯା ଯା, ତୁ ଇଏ ଦରକାର ନାହିଁ।
ଯାଉଛି ବାରିପଡ଼ା ଘରକୁ ମୁହିଁ।
ପଳେଇବ ଆଜ୍ଞା।
ହଁ, ଯାଉ, ତୋ ଦରକାର ନାହିଁ ପରା।
ଇଏ ଆଉ ଦରକାର ନାହିଁ ଆଜ୍ଞା, ଇଏ ପଳେଇବ।
ନା, ଯାଉ ସେ।
ଏଇଠି ଆଜ୍ଞା, ଘର ବାଟ ସିଆଡେ, ଇଏ ଇଆଡେ କୁଆଡେ ବୁଲୁଛି କିଓ?
ହଁ। ହଁ।
ଆଲେ ୟାଙ୍କର ବି ଅଛନ୍ତି, ଇଏ ମାଣ୍ଡୁଛନ୍ତି ଗଲ, ତାଙ୍କର ଅଛି।
ତମ ଘରେ ଦୋଷ ଟିକେ ଅଛି।
ଆରେ ଆଉ ତାକୁ ବୁଝଉନୁ ତ, ଏମିତି କଣ କଥାବାର୍ତ୍ତା କରୁଛୁ ଆରେ?
ଆଜ୍ଞା, କଣ ବୁଝେଇବି ଆଜ୍ଞା? ସିନା ବୁଝିବା ଲୋକ ଅଛି, ତାକୁ ମୁଁ ବୁଝେଇବି।
ଅଭଦ୍ର, ଦାଣ୍ଡ ମଝିରେ ଏମିତି କଥା କହନ୍ତି ତୋ ସ୍ତ୍ରୀ ଆଗରେ?
ସାଆନ୍ତେ, ମୁଁ ସେଥିପାଇଁ କହିଲି ଆପଣ ଆସନ୍ତୁ, ଆପଣଙ୍କ ଘର ଲମ୍ବା, ଭଲ ଚଳିବ।
ହଁ ହଁ।
ହେଇଛି ଆଜ୍ଞା।
ବୁଝାରେ। ହଁ, କୋଉ କଥା କହିଲା?
ସେ କୋଉ କଥା କହିଲା କିଅ? କୋଉ କଥା କହିଲା? ତାରି ପଚାରୁନାହାନ୍ତି, ମୁଁ କାହିଁ କ୍ଲିୟର ହେଇପାରୁନି।
ଲମ୍ବା ମାନେ ପେଟ।
ହଁ, କହେ ବାଡ଼େଇଲେଣି ମତେ ସେଇଥିରେ। କହିଲେ ପେଟ ଗୋଟେ ବଢେଇକି ମାରୁଛି।
ଏଡ଼େ ବଡ଼ ଲମ୍ବା।
ଏ ବାପ, କୋଉ କଥା ତା ଗଲାଣି ତୁ? ଏଇ ମଦ ପାଇଁ କଳି ହଉଛି ଆଜ୍ଞା, ଏଇ ମଦ ପାଇଁ କଳି ହଉଛି।
ହଁ ହଁ ହଁ
ଆଉ ଇଏ ମଦ ପାଇଁ ଯଦି ଏତିକି କଳି, ଏ ଆଜିଠାରୁ ଦେଲି ମୁଁ ଜଳାଞ୍ଜଳି। ଏ ଆମେ ଦୁହେଁ ମିଶି କରିବା ଅଳି, ଏ ଦେଶ ହିତେ ପ୍ରାଣ ଦବାଟି ବାଳି। କହେ ଗୋପୀ ଏ କୃଷ୍ଣ ବାଳି ଗୋ ସାନ୍ତେ, କହେ ଗୋପୀ ଏ କୃଷ୍ଣ ବାଳି ଗୋ।
ସାନ୍ତେ, ମୋ ବିଶ୍ୱାସ ହେଲା।
ହଁ, ଏଥର ପଳା, ଝାଡୁ ମାର ଏଥର।
ଆଜ୍ଞା, ଇଏ ମଦ ପିଉଥିଲି, ମୋର ଟାଇମ ପାସ୍ ହେଇଯାଉଥିଲା ନା।
ହଁ,
ମଦ ଛାଡ଼ିଦେଲେ ମୁଁ କଣ କରିବି?
କଣ କରିବୁ ତାକୁ ରଖିବୁ?
ମୁଁ ପୁରା ବେକାର ହେଇଗଲି ଆଜ୍ଞା।
କିଛି ହବନି, ଯା। ନାଇଁ ନାଇଁ, କିଛି ହବନି।
ନାଇଁ, ମୁଁ ବେକାର ହେଇଗଲି। ମୁଁ ବେପାର କରିବି, ବେପାର କରିବି ଆଜ୍ଞା, ବାଳ ବେପାର ଆଜ୍ଞା କରିବି ଆଜ୍ଞା, ଦେଖିବେ କରିବି।
ହଁ, କି ବେପାର ଜାଣିଛୁ? ବାଳ ବେପାର, ତୁ ତ ଭଲ ବେପାର ଜାଣିଛୁ ରେ। ହଁ,
ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବୁ ନିଜ ହାତରେ, ଚାପୁଡ଼ି ଖାଇବୁ ନିଜ ପାଟିରେ। ଆସିଗଲା ଆସିଗଲା, ଇଏ ସୁନୁ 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 ସୁନୁ, ଆଲୋ ସୁନୁ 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 ପାମ୍ପୁଡ଼ି, ଏ ନିଅ ମୋର।
ଖଇତା ଯାର ଥାନ୍ତା, ମରିଗଲେ ସେଟା ଭଲ ହୁଅନ୍ତା। କାହିଁକି ଖଇଟି କରିଥାନ୍ତା, ବାରିପଡ଼ା ଥିଲି କରୁଥିଲି। ବାରିପଡ଼ା ବାରିପଡ଼ା, ଆରେ ଯାଉଛୁ ତୋତେ ଛାଡ଼ିକି ବିଧବା କରିକି ଧରି।
ଏ ବାଳ ବେପାର ଭାରି ମଜା ଦିଟା ମତେ। ଆଲୋ ହାତକୁ ଅଠା ପାଟିକି ମିଠା, ପଇସା ଦେଇକି କରିବୁ ଚିଠା, ତେବେ ନାହିଁ ପଛେ ଚିନ୍ତା କେଶ, ତେବେ ଚାଲିଯିବୁ ବନବାସ। ଆସିଗଲା ଆସିଗଲା, ଇଏ ସୁନୁ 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 ସୁନୁ, ଆଲୋ ସୁନୁ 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 ପାମ୍ପୁଡ଼ି, ଏ ନିଅ ମୋର।
ତରକାରୀ ବନ୍ଦ କର।
ସାନ୍ତେ, ଆପଣ କାମ ହବ କି ଥର?
ହଁ ହଁ ହଁ।
ମୁଁ କରିକି ଦେବି, ଆପଣ ଟିକେ ଦେଖନ୍ତୁ ଜାଗା।
ଆରେ ଆମେ କଣ ଜାଗା ଦେଖୁ, ତମେ ଦେଖିନ? ଆଁ ଆରେ
ଏଇଠୁ ଏତିକି ହବ ନା ଏଇଠୁ ସେତିକି ହବ?
ଆରେ, ତମକୁ ଯୋଉଟା ଦେଖାଯାଉ ତମେ ସେଇଟା କର।
ଯୋଉଟା ଦେଖାଯାଉ ମୁଁ ସେଇଟା କରିବି।
ହଁ ହଁ ହଁ
ଯୋଉଟା ବଡ ସେଇଟା ଦେଖ।
ମୋର ଗାଡି ଘୋଡା କିଛି ନାହିଁ।
ହଁ, ନିଜେ ଗାଡି ହେଇଯା। ହଁ।
ଯା, ଝାଡୁ ମାରି।